ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋଟେ ସୁନ୍ଦର ବ୍ଲଗ୍ ଏଠି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ଆଉ ଆଜି ଆମର ବାର ଅଛି, ମାନେ ତ ସେମିତି କିଛି ନା କିଛି ଆମର ଆଇଁଷ ବନିଯିବ ଏଠି, ସେମିତି ଯାହା ବି କିଛି ଯାଉଛି ଏଠି। ଆଉ ଫାଷ୍ଟ ଆମର ବନିଥିଲା ଯେଉଁଟାକି ମୁଁ ଥିଲାବେଳେ ଦିଲ୍ଲୀରେ, ସେଇଟା ଆମର ବନା ହେଇଥିଲା କ'ଣ ଶୁଖୁଆ, ଯେଉଁଟା ମୁଁ ଅଦା ରସୁଣ ପକେଇଥିଲି। ତ ସେଇଟା ଆମର ଆଜି ବନା ହେଉଛି ସୋରିଷ ବାଟଣ ବନା ହେଉଛି ଏଇଟା ହେଲା। ତ ସେଇଟା କେମିତି ବାପା ବନଉଛନ୍ତି ଆଜି ଏଠି, ମମି ବାପା ମିଶିକି ବନଉଛନ୍ତି ଏଠି। ମୁଁ ଯାଉ ତାଙ୍କ ସହିତ ଆଟେଣ୍ଡ କରିକି ଟିକେ ବନାବନି କରିବି ଟିକେ ଏଠି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ପ୍ରୋସେସ୍ ବନା ହେଉଛି। ଆଉ ତା ସାଙ୍ଗରେ ବହୁତ କିଛି ବନାଯିବ ଏଠି। ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଆସିବ, ଗୋଟେ ଦିନ ସବୁ କିଛି ଆସିବନି। ତ ଆପଣ ରୁହନ୍ତୁ ଆଉ ଭିଡ଼ିଓ ବହୁତ ମଜା ଦିଅନ୍ତୁ ଏଠି। ଆଉ ଆମର ଆଜି ଶୁଖୁଆ ଚୁଚ ଯାଉଛି। ତ ଶୁଖୁଆ ପରରୁ ଇଏ ଏତିକି ତାକୁ ଛଡ଼ା ହେଇଛି, କାତି ଭାଇ ଛଡ଼ା ଲଗେଇ।
ମୁଣ୍ଡ ଖୋଲା ହେଇଛି।
ମୁଣ୍ଡରେ ଏଟା ତା ବାଲି ଥାଏ ବୋଲି ଗୋଟେ ଗୋଡ଼ି ଥାଏ ତାର ଗୋଟେ।
ଦିଟା ଗୋଡ଼ି ଥିବ।
ଏଇ କୁକୁଡ଼ା ମୋ ପଛରେ ଆସିଲେ ଶୁଣୁଛି ଏଠି ତାକୁ। ଇଏ ଆମର ମାଛ ଆଜି ଅଣା ହେଲା ଏଠି। ବା ତା ସହ ମିଶେଇ ଦେବ ନା କ'ଣ?
ଏଟା ପକେଇନି।
ହେଇ ଅଭୂତ କି ମାନେ ୟାକୁ ତା ସହ ଛଡ଼େଇବ ନା?
ତାକୁ ଛଡ଼ା।
ମାନେ ୟା ସହିତ ଛଡ଼ାଇ ତ ମିଶେଇକି। କ'ଣ ହେଲା? ହାଁ, ଏଇ କ'ଣ ହେଲା କହିଲେ? ତୁ ଚଗଲା ଫଗଲା କ'ଣ ହଉଛୁ କହିଲେ ଏଠି? କ'ଣ ରେ? ଏତିକି ପୁରା ମୁଁ ଶୁଖୁଆ ହେଇଛି ଆମର, ରାତି ଏତିକି ଯିବ। ଆଉ ଆମର ଏଠି ଶୁଖୁଆଟା ରଖା ହେଇଛି, ତାକୁ ଧୋଇବା ସହିତ ଆମର ଏପଟେ ସାଇଡ଼୍ରେ ଆମର ମାଛଟା ଅଣା ହେଇଛି। ଏଇଟା ଗୋଟେ ଜଳଙ୍ଗ ମାଛ, ବଞ୍ଚିଥିଲା ମାଟାକୁ ଖାଇବୁନି ଆମେ। ଏଇଟା ଗଡ଼ିଆ ମରା ହେଇଥିଲା, ଆମ ଛଡ଼ା ହେଇଥିଲା, ବଞ୍ଚିଯା ପାଟା ପା।
ଆଉ ବଞ୍ଚନ୍ତିନି ମାଛଟା କ'ଣ ମଲା ମାଛରେ ଧରନ୍ତି? ଅଜବ।
ଆଜି ଆମର ତ ଧୁଆ ଧୁଇ ଆମ ସଇଲା ଏତିକି। ଇଏ ଦେଖ ଆମର ଇଏ ତା ସାଙ୍ଗରେ ଏଇ ମାଛ ସହିତ ସିଲଭର କପ୍, ଆମର ଦେଶୀ ମାଛ ସହିତ ତାକୁ ମିଶେଇ ହେଇଛି। ଆଉ ଇଏ ତା ସାଙ୍ଗରେ ଶୁଖୁଆଟା, ତା ସାଙ୍ଗରେ ଆମର ସବୁ ଧୁଆ ଧୁଇ ସରିଯାଇଛି। ଆଉ ଏପଟେ ମମି ତାଙ୍କର ପିଆଜ ଫିଆଜ ଆଉ ଟମାଟର କାଟି କୁଟି। ଏଇଟା ମାଛ ତମେ ମାଛ ପାଇଁ କେତେ କରିଦେଇଛି?
ଶୁଖୁଆ ପାଇଁ କରିବି।
ସବୁ କଟା କୁଟି ସବୁ ସରିଯାଇଛି ଏଠି। ଆଉ ଏପଟେ ଗ୍ୟାସ୍ରେ ଏପଟେ ବସେଇ ତେଲ ପକେଇବି ନା? ତେଲ ଦେଲେ ଭାଇ ଟିକେ। ଇଏ ଆମ ଶୁଖୁଆଟାକୁ ଭଜା ପୁରା ଏଠି। ପାଣି ତ ଯୋଉ ଲାଗିଥିଲା ସେଇଟା ଲାଗିଛି ଏଠି, ନହେଲେ ପାଣି ନାହିଁ ଏଥିରେ। ତେଲ ଟିକେ ମୁଁ କେତେ ତେଲ ଦିଅନ୍ତୁ ନା, ୟାର ଅଧିକ ତେଲ ଦିଅ ଏଠି। ଲୁଣ ଟିକେ ପକଉନୁ।
ଲୁଣିଆ।
ଆଉ ଏତିକି ଆମର ଭଜା ସରିଯାଇଛି। ଏପଟେ ଭଜା ସରିକି ଏପଟେ ଆମର ମସଲା ମସଲି ପାଇଁ ସୋରିଷ ବାଟଣ ବନେଇଛି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଏ, ଟିକେ ସୋରିଷ ବାଟଣଟା ମାଛଟା ଭଜା ପୁରା ମାନେ ଶୁଖୁଆ ଛିଞ୍ଚଡ଼ା। କ'ଣ ଏଇଟା ବା?
ଶୁଖୁଆ ଚୁଚୁଡ଼ା।
ଚୁଚୁଡ଼ା। ଟମାଟର କାଟିକି ରଖା ହେଇଛି ନା, ପକେଇଦେ। ଆଳୁ ପକେଇବ ବାବା?
ଆଳୁ ଟମାଟର ପଡ଼ିବ।
ଆଳୁ କିଏ ଖାଇବ? ଆଳୁ ତୁମେ ଖାଇବ? ଆଳୁ କିଏ ଆଳୁ ତ ଖାଇବେ ନା, ଆଳୁ କାଇଁ କରୁନ? ପକେଇଦେଲ ଟମାଟର ବା। ଏଟା କେତେ ସମୟ ଦେବେ ନା କରି ତାକୁ କଷେଇ ଦେବେ ନା ବା?
10 ମିନିଟ୍।
10 ମିନିଟ୍ କଷେଇ ଦେବେ ନା। ଆଉ ଏତେ ଏଟା ଏତେ ଥିଲା ବା, ଏତେ କ'ଣ କମ୍ ହେଇଗଲା? ଆଉ ଇଏ ଆମର ଦେଖିବ ତ ମସଲା ଆମର ଟିକେ ଟିକେ ହେଇଗଲାଣି, ଆଉ ଆଳୁ ବି ସିଝି ଆସିଲାଣି, ତା ସାଙ୍ଗେ ଟମାଟୋ ତା ସାଙ୍ଗରେ ଫିଟି ଆସିଲାଣି ପୁରା ଏଠି। ଆଉ ଏବେ ଶୁଖୁଆର ପକେଇବାର ପାଳି ଆସିଲା ଆମର। ଆଉ ଶୁଖୁଆ ରେଡ଼ି ଅଛି ପକେଇବା। ଆଉ ଗୋଟେ ରଖିଦ, ମୁଁ ଖାଇବି ମୋର। ବାସ୍, ପକେଇଦିଅ। ସୋରିଷ ମାନେ ବଢ଼ିଆ ଟେଷ୍ଟ ଅଛି କିନ୍ତୁ।
ସୋରିଷ ବାଟଣଟା ଟେଷ୍ଟ।
ମୁଁ ଏତେ ଆର ମସଲା କଣ ଜମା ଟେଷ୍ଟ ଆସେନି।
ଏଇଟା ଟେଷ୍ଟ।
ମାନେ ନର୍ମାଲ ଏମିତି ଟେଷ୍ଟ ଏମିତି, କିନ୍ତୁ ଏଇଥିରେ କଲେ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ପାଣି ଦେବ ନା?
ଟିକେ ପାଣି ଦେବୁ ନା।
ପାଣି ଦେ। ଆଉ ଆମର କିଛି ସମୟ ଗଲା ପରେ ଆମେ ତରକାରୀଟା ଟିକେ ଭାଇ ପାଣିଟା ଟିକେ ହାଲକା ଦେଇକି ଆଉ ଫାଇନାଲ୍ ଆମର ଶୁଖୁଆ ଚୁଚୁଡ଼ା ଆମର ହେଇକି ବନେଇ ରେଡ଼ି ହେଇଗଲା। ତରକାରୀଟା ଟିକେ ଗ୍ୟାସ୍ଟା ବନ୍ଦ କରିଦେବା।
ଖୋଲାଯିବ।
ପଡ଼ିଗଲା ନା କ'ଣ?
ନା।
ଗାଧେ ପଡ଼େ। ଫାଇନାଲି ଆମର ଭିଡ଼ିଓଟା ସରିଯାଇଛି ଆଉ ଏ ଭିଡ଼ିଓ ଆମେ ଏଣ୍ଡ କରିଦେବା। ଆଉ ଶୁଖୁଆ ଚୁଚୁଡ଼ା ଯେଉଁଟାକି ଆମର ଫାଷ୍ଟରୁ ଆପଣଙ୍କର ମୁଁ ଅଧା କରିଥିଲି, ଯେଉଁଟା ମୁଁ ରୁମ୍ରେ ବନେଇଥିଲି, ଯେଉଁଠି ଥିଲାବେଳେ, ଜବ୍ରେ ଥିଲାବେଳେ ଏଠି ଦିଲ୍ଲୀରେ ଏଠି ମୁଁ। ଆଉ ଏବେ ଘରୁ ଆସିଲା ପରେ ମୋ ବାପା ବନେଇଥିଲେ ଏଠି, ମାନେ ଏଠି ସୋରିଷ ବାଟଣ, ଆଉ ସେଇଟା ଥିଲା ଆମର ପିଆଜ ଉପରେ ଏଠି। ଆଉ ଫାଇନାଲ୍ ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, comment, share, subscribe. Thank you, Jay Jagannath.